ଆସନ୍ତୁ ଆସନ୍ତୁ ଆସନ୍ତୁ।
ସିଏ ଯେହେତୁ ବହୁତ ସାହିତ୍ୟକୁ ଭଲ ପାଉଥିଲେ, ଅନୁଷ୍ଠାନ କରୁଥିଲେ, ତେଣୁ ମା ଉପନ୍ୟାସିକା, ତେଣୁ ଓଡ଼ିଆ ଭାଷାରେ 50 ବର୍ଷରୁ କମ୍ ବୟସରେ ଯେଉଁମାନେ ଲେଖୁଛନ୍ତି ଉଦୀୟମାନ ସାହିତ୍ୟକାରମାନେ, ସେମାନଙ୍କୁ ଓଡ଼ିଆ ଭାଷା ପ୍ରତି ଭଲ ପାଇବା ଆହୁରି କେମିତି ହେବ, ଏହି ଉଦ୍ଦେଶ୍ୟ ରଖିକି ଆମେ ଫାଉଣ୍ଡେସନଟା ଉପନ୍ୟାସଟି ଆରମ୍ଭ କଲୁ। ତାର ଚତୁର୍ଥ ବର୍ଷ ଏବଂ ଖୁସିର କଥା ଯେ ଏ ବର୍ଷର ଯିଏ ଆମର ପାଉଛନ୍ତି ଶୁଭ୍ରାଂଶୁ ପଣ୍ଡା, ସେ କେବଳ ଜଣେ ଲେଖକ ନୁହଁ, ସେ ମଧ୍ୟ ଶ୍ରେଷ୍ଠ ପ୍ରକାଶକ ଆୱାର୍ଡ଼ ବି ଆମେ ଦେଉଛୁ। ଯେଉଁ ପ୍ରକାଶକମାନେ ଭଲ ସାହିତ୍ୟ ଛାପୁଛନ୍ତି ତାଙ୍କୁ ମଧ୍ୟ ଆୱାର୍ଡ଼ଟା ସେ ଆମେ ପାଉଛନ୍ତି।
ଯେଉଁ ପୁସ୍ତକଟି, ଉପନ୍ୟାସଟି, ତାର ନାଁ ହେଉଛି ଇତର। ଥାର୍ଡ଼ ଜେଣ୍ଡର ଉପରେ ଉପନ୍ୟାସଟି ଲେଖା ହେଇଛି। ଏପର୍ଯ୍ୟନ୍ତ ଓଡ଼ିଆରେ ଏତେ ଭଲ ଭାବରେ ଗବେଷଣା କରି ତାଙ୍କ ଭିତରେ ପଶି ତାଙ୍କର ଶାରୀରିକ ଅକ୍ଷମତା ସମସ୍ୟା, ତାଙ୍କର ସାମାଜିକ ସମସ୍ୟା ଏସବୁ କେହି ଲେଖିନଥିଲେ, ଭଲ ଲେଖିଛି। ତେଣୁ ଆମେ ସେଟାକୁ ବିଚାରକୁ ନେଲୁ, କାରଣ ସାହିତ୍ୟରେ କେହି ବର୍ଜନୀୟ ନୁହନ୍ତି। ଇତରମାନେ କ'ଣ? ସେମାନେ ଇତରମାନେ ଭିନ୍ନ, ଇତରମାନେ ନିମ୍ନ ବା ହୀନ ନୁହନ୍ତି, ଇତରମାନେ ଭିନ୍ନ, ସେମାନେ ପୁରୁଷଠାରୁ ନାରୀଠାରୁ ଭିନ୍ନ। ସେଇ ହିସାବରେ ଇତରର ନାଁଟା ଦିଆଯାଇଛି ଏବଂ ଉପନ୍ୟାସଟି ଖୁବ୍ ଭଲ ହେଇଛି। ଆଉ ଯିଏ ଲେଖିଛନ୍ତି ସେ ବି ଆଗକୁ ଲେଖିବେ, ତାଙ୍କର ଆଗକୁ ମଧ୍ୟ ଭଲ ଉପନ୍ୟାସ ଅଛି, ସେ ଆଗକୁ ଲେଖିବେ, ମୋର ସେ ବିଶ୍ୱାସ।
କାହାକୁ ଦିଆଯାଇଛି ମ୍ୟାଡ଼ାମ୍?
ଦିଆଯାଇଛି ଶୁଭ୍ରାଂଶୁ ପଣ୍ଡା, ଇତର ଉପନ୍ୟାସଟି ଲେଖିଛନ୍ତି ଏବଂ ବେଶ ତାଙ୍କର ନିକଟତର ହେଇକି ଲେଖିଛନ୍ତି। ତେଣୁ ମୋର ବିଶ୍ୱାସ ଯେ ତାଙ୍କ ଭିତରେ ଉପନ୍ୟାସ କଳା ଅଛି, ସେ ଆଗକୁ ଲେଖିବେ, ସମ୍ଭାବନା ଅଛି ତାଙ୍କ ଭିତରେ, ଏ ବିଶ୍ୱାସ ଆମର ଅଛି। ଧନ୍ୟବାଦ।
Thank you. ଫାଉଣ୍ଡେସନ ପକ୍ଷରୁ ଇତର ପାଇଁ ଆପଣଙ୍କୁ ଦିଆଯାଇଛି ଚଳିତ ବର୍ଷର ସମ୍ମାନ। ଉପନ୍ୟାସ ଯିଏକି କୋଉଟା ଭିନ୍ନ ଏକ କାହାଣୀ, ଭିନ୍ନ କଥା ଆମେ କହିପାରିବା। କ'ଣ କହିବେ, କେମିତି କ'ଣ ଲେଖା ଥିଲା ଏବଂ ଏଇ ଯେଉଁ ପୁରସ୍କାର ଆଗକୁ କେତେ ରାସ୍ତା ଦେଖେଇବ?
ବ୍ୟକ୍ତିଗତ ଭାବରେ ମୋ ପାଇଁ ପୁରସ୍କାରଟି ଗୋଟେ ପ୍ରାପ୍ତି ନୁହେଁ, ଗୋଟେ ଦାୟିତ୍ୱ। ଗୋଟେ ଜିନିଷ ଆମକୁ ମିଳେ ଯେଉଁଟା ପ୍ରାପ୍ତି ଯେଉଁଟା, ମୁଁ ଏ ପୁରସ୍କାରକୁ ପ୍ରାପ୍ତି ନୁହେଁ, ଗୋଟେ ଦାୟିତ୍ୱ ଭାବରେ ନେଉଛି। ମୋତେ ଗୋଟେ ଦାୟିତ୍ୱ ଏଇ ଯେଉଁ ଅନୁଷ୍ଠାନ ପ୍ରତିଭା ରାୟ ଫାଉଣ୍ଡେସନ ଏବଂ ପଦ୍ମଭୂଷଣ ପ୍ରତିଭା ରାୟ ତାଙ୍କର ଅନୁଷ୍ଠାନ ମୋତେ ଗୋଟେ ଦାୟିତ୍ୱ ଦେଇଛନ୍ତି ଯେ ଗୋଟେ ଆପଣ ପୁରସ୍କାରଟା ମୁଣ୍ଡରେ ମକୁଟଟେ ଭିଡ଼ା ହେଲା ପରେ ଯେମିତି ରାଜାଙ୍କର ଦାୟିତ୍ୱ ବଢ଼ିଯାଏ, ଯେମିତି ସେ ପ୍ରଜାନୁରାଗୀ ଅଧିକ ହେବା ପାଇଁ ଚେଷ୍ଟା କରି ଉତ୍ତରଦାୟିତ୍ୱ ବଢ଼ିଯାଏ, ସେମିତି ଆପଣ ପୁରସ୍କାରଟେ ପାଇଲା ପରେ ଜଣେ ଉପନ୍ୟାସ ଲେଖକ ବା ଜଣେ କାହାଣୀ ଲେଖକ ବା ଯେକୌଣସି ଲେଖକର ଦାୟିତ୍ୱ ବଢ଼ିଯାଏ। ସେଇ ଯେଉଁ ମାନ, ସେଇ ଯେଉଁ ଷ୍ଟାଣ୍ଡାର୍ଡ଼ ଯେଉଁଥିପାଇଁ ସେ ପୁରସ୍କାରଟି ପାଇଛନ୍ତି, ଆଉ ଗୋଟିଏ ଉପନ୍ୟାସ ଲେଖିଲା ବେଳେ, ଆଉ ଗୋଟିଏ ସାହିତ୍ୟ ରଚନା କଲାବେଳେ ସେଇ ମାନକୁ କେମିତି ଅଧିକ ଆଗେଇବି, ସେଇଟା ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଏବଂ ବ୍ୟକ୍ତିଗତ ଭାବରେ ଏଇ ଯେଉଁ ପୁରସ୍କାର ଯେଉଁ ବହି ପାଇଁ ମିଳିଲା ଇତର, ଏ ବହିଟି ଲେଖା ହେଇଛି ଟ୍ରାନ୍ସଜେଣ୍ଡର କମ୍ୟୁନିଟି, ଆମେ ଯାହାକୁ ସମସ୍ତେ ହିଞ୍ଜଡ଼ା ବା ମାଇଚିଆ ବା ଏଇଭଳି ସବୁ ଶବ୍ଦରେ ଜାଣୁ, ଯେଉଁମାନେ ଘରଠୁ ବାହାରେ ରହନ୍ତି, ଯେଉଁମାନେ ଜୀବନଯାକ ନାନାଦି ପୀଡ଼ା ନାନାଦି ସଂଘର୍ଷ କରିକି ବଞ୍ଚିଛନ୍ତି, ସେଇମାନଙ୍କ ପାଖରେ ମୁଁ କୃତଜ୍ଞ। ମୁଁ ଏ ପୁରସ୍କାରଟି ସେମାନଙ୍କୁ ସମର୍ପିତ କରୁଛି, କାରଣ ସେମାନଙ୍କର ଦୁଃଖ, ସେମାନଙ୍କର କଷ୍ଟ ସେମାନେ ଭୋଗି ନଥିଲେ ମୁଁ ଏ ପୁରସ୍କାର ଉପନ୍ୟାସ ଲେଖିପାରିନଥାନ୍ତି କି ପୁରସ୍କାର ପାଇନଥାନ୍ତି। ସମ୍ଭବତଃ ସେଇମାନଙ୍କର କାହାଣୀକୁ ମୁଁ ଦେଖେଇକି, ସେଇମାନଙ୍କର କାହାଣୀକୁ ଶବ୍ଦରେ ସଜେଇକି ପୁରସ୍କାର ପାଇଛି। ଏ ପୁରସ୍କାରର ହକଦାର ସେମାନେ।
ହଁ।
ଭାବରେ ଦର୍ଶକ ସ୍ମୃତିରେ, ଯାହାଙ୍କ ପ୍ରେରଣାରେ ବନ୍ଦେ ଉତ୍କଳ ଜନନୀ।
ସୁନ୍ଦର ମନ୍ଦିର ମଣ୍ଡିତ ଦେଶ,
ଚାରୁ କଳା ବଳି ଶୋଭିତ ବେଶ,
ପୂର୍ଣ୍ଣ ତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶ, ଜନନୀ ଜନନୀ ଜନନୀ।
ଉତ୍କଳ ସୁରବର ଦର୍ପିତ ଗେହ,
ହରିକୁଳ ଶୋଣିତ ଚର୍ଚ୍ଚିତ ଦେହ, ବିଶ୍ୱଭୂମଣ୍ଡଳ କୃତ ବର ସ୍ନେହ, ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଯାଜ୍ଞସେନୀ ଉପନ୍ୟାସର 100ତମ ସଂସ୍କରଣ ପ୍ରକାଶ ପାଇଥିଲା 2018ରେ। ସେହି ଅବସରରେ ଏକ ମନୋଜ୍ଞ ଉତ୍ସବ।
ଉତ୍ସବରେ ମେଫେୟାର କନଭେନସନ ହଲରେ 31/12/2018ରେ ପରିବାରର ପ୍ରୋତ୍ସାହନରେ ବାପା ଅକ୍ଷୟ ଚନ୍ଦ୍ର ରାୟଙ୍କ ଉପସ୍ଥିତିରେ ପ୍ରତିଷ୍ଠା ହୋଇଥିଲା ପ୍ରତିଭା ରାୟ ଫାଉଣ୍ଡେସନ ଟ୍ରଷ୍ଟ। ଏହି ଟ୍ରଷ୍ଟର ପ୍ରଥମ ପର୍ବରେ ପ୍ରତିଭା ରାୟଙ୍କ ଯାଜ୍ଞସେନୀ ତଥା ଅନ୍ୟାନ୍ୟ ଉପନ୍ୟାସ ଏବଂ ଗଳ୍ପର 10 ଜଣ ଅନୁବାଦକଙ୍କୁ ଦେଶର ବିଭିନ୍ନ ସ୍ଥାନରୁ ନିମନ୍ତ୍ରଣ କରାଯାଇ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରତିଭା ରାୟଙ୍କ ରାଜ୍ୟ ବାହାର ପ୍ରକାଶକ ଏବଂ ରାଜ୍ୟ ଭିତରର ପୁସ୍ତକ ବିତରକମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଟ୍ରଷ୍ଟର ଲକ୍ଷ୍ୟ ଓ ଅଭୀପ୍ସା ହେଉଛି ଉତ୍ତର ପିଢ଼ିର ସାହିତ୍ୟିକମାନଙ୍କୁ ପ୍ରୋତ୍ସାହନ ଦେବା, ବିଶେଷ କରି ଉପନ୍ୟାସ ଲେଖକଙ୍କୁ ପ୍ରୋତ୍ସାହନ ଦେବା। ବିଭିନ୍ନ ସମୟରେ ସାହିତ୍ୟ ଆଲୋଚନାଚକ୍ର ଓ ଲେଖକ କର୍ମଶାଳା ଅନୁଷ୍ଠିତ କରିବା ହେଉଛି ଅନ୍ୟତମ ଲକ୍ଷ୍ୟ। ହେଉଛନ୍ତି ସ୍ୱୟଂ ଲେଖକ, ତେଣୁ ପ୍ରକାଶକ ସମ୍ମାନ ତାଙ୍କୁ ହିଁ ଅର୍ପଣ କରାଯିବ। ପ୍ରିୟ ପାଠକ ସମ୍ମାନ ଗ୍ରହଣ କରୁଥିବା ପାଠକ ଓ ଶ୍ରୀ ପ୍ରିୟଦର୍ଶୀ ପ୍ରହରାଜଙ୍କୁ ଅଭିନନ୍ଦନ ଜଣାଉଛି। ସେ ଜଣେ ବିଦଗ୍ଧ ପାଠକ କେବଳ ନୁହନ୍ତି, ଲେଖକ ମଧ୍ୟ। ଆପଣମାନେ ସମସ୍ତେ ଏହି ଉତ୍ସବରେ ଯୋଗଦେଇ ପ୍ରତିଭା ରାୟ ଟ୍ରଷ୍ଟର ସଦସ୍ୟମାନଙ୍କ ମନୋବଳ ବଢ଼ାଇଛନ୍ତି ଓ ଉତ୍ତର ପିଢ଼ିଙ୍କୁ ପ୍ରୋତ୍ସାହନ ଦେଇଛନ୍ତି।
ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗର ପୂର୍ବତନ ମୁଖ୍ୟଯନ୍ତ୍ରୀ ଅକ୍ଷୟ ଚନ୍ଦ୍ର ରାୟଙ୍କ ଜନ୍ମ ଅବିଭକ୍ତ କଟକ ଜିଲ୍ଲାର, ସମ୍ପ୍ରତି ଜଗତସିଂହପୁର ଜିଲ୍ଲାର କାଦୁଆପଡ଼ା ଗ୍ରାମରେ ଏକ ସମ୍ଭ୍ରାନ୍ତ ପରିବାରରେ। ପିତା ଯୋଗେଶ ଚନ୍ଦ୍ର ରାୟ ଏବଂ ମାତା ତାରାମଣି ଦେବୀଙ୍କର କନିଷ୍ଠ ସନ୍ତାନ ଭାବରେ ଜାନୁଆରୀ 1 ତାରିଖ 1943ରେ ସେ ଭୂମିଷ୍ଠ ହୋଇଥିଲେ। କାଦୁଆପଡ଼ା ଗ୍ରାମ, କାଦୁଆପଡ଼ା ହାଇସ୍କୁଲ, ରେଭେନ୍ସା କଲେଜ ଓ ବୁର୍ଲା ଇଞ୍ଜିନିୟରିଂ କଲେଜରେ ଜଣେ ମେଧାବୀ ଛାତ୍ର ଭାବରେ ସେ ଶିକ୍ଷା ସମାପ୍ତ କରିଥିଲେ। ପ୍ରାଇମେରୀ ସ୍କୁଲରୁ ସେ କ୍ରମାଗତ ଭାବେ ବୃତ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ତାଙ୍କର ବିଚକ୍ଷଣ ମେଧାର ପରିଚୟ ଦେଇଥିଲେ। ସେ ଅତ୍ୟନ୍ତ ସ୍ନେହୀ, ଦରଦୀ, ପରୋପକାରୀ ଓ ଶ୍ରଦ୍ଧାଳୁ ଶାନ୍ତିପ୍ରିୟ ମଣିଷ ଥିଲେ। ସେ ବହୁ ଗରିବ ମେଧାବୀ ଛାତ୍ରଙ୍କୁ ଅଧ୍ୟୟନ ପାଇଁ ଆର୍ଥିକ ସାହାଯ୍ୟ ପ୍ରଦାନ କରୁଥିଲେ। ସେ ମଧ୍ୟ ଉତ୍କଳ ସାହିତ୍ୟ ସମାଜର ଆଜୀବନ ସଦସ୍ୟ ଥିଲେ। 1981ରେ ସାରଳା ସାହିତ୍ୟର ସୃଷ୍ଟି କାଳରୁ ଅକ୍ଷୟ ଭାଇଙ୍କ ସହିତ ମୋର ସମ୍ପର୍କ। ସେ ମୋର ଏବଂ ସାରଳା ସାହିତ୍ୟ ସଂସଦର ଥିଲେ ପରମ ଶୁଭଚିନ୍ତକ। ସାରଳା ଭବନ ନିର୍ମାଣ କାର୍ଯ୍ୟରେ ତାଙ୍କର ସହଯୋଗ ବହୁ ଭାବରେ ଥିଲା। ଆଜି ତାଙ୍କର ପୁଣ୍ୟତିଥିରେ ଚତୁର୍ଥ ଅକ୍ଷୟ ଉପନ୍ୟାସ ପୁରସ୍କାର ପ୍ରଦାନ ଓଡ଼ିଆ ସାରସ୍ୱତ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ ଏଥିରେ।
ତୃତୀୟ ଲିଙ୍ଗୀ ବା ଟ୍ରାନ୍ସଜେଣ୍ଡର ଚରିତ୍ରର ଅଣତି ଅଂଶ, ବିୟଣ୍ଡ ଦ ବାଇନାରୀ ବୋଲି ଯାହାକୁ ଇଂଲିଶରେ ଲେଖାହେଇଛି, ସେ ଜୀବନବୋଧକୁ ଯଥାର୍ଥ ଭାବରେ ଚିତ୍ରଣ କରିବା କ୍ୱଚିତ ଦେଖାଯାଇଛି। ତଥାପି ବିଶ୍ୱ ସାହିତ୍ୟର ଇତିହାସକୁ ଦୃଷ୍ଟିପାତ କଲେ ଅଷ୍ଟମ ଶତାବ୍ଦୀର କବି ଓଭିଡଙ୍କର ମେଟାମର୍ଫୋସିସ୍ ଠାରୁ ଆରମ୍ଭ କରି ବିଂଶ ଶତାବ୍ଦୀରେ ଭର୍ଜିନିଆ ଉଲ୍ଫଙ୍କର ଅର୍ଲାଣ୍ଡୋ 1928ରେ ପ୍ରକାଶ ପାଇଥିଲା ପର୍ଯ୍ୟନ୍ତ ପୁରୁଷରୁ ମହିଳା ରୂପେ ପରିବର୍ତ୍ତନର କାହାଣୀ ବର୍ଣ୍ଣିତ ହୋଇଛି। ପରବର୍ତ୍ତୀ ସମୟରେ ଏହି ବିଷୟରେ ମାଇରା ବ୍ରେକିନଜିସ୍ 1968ରେ ପ୍ରକାଶିତ ହୋଇ ବହୁଳ ଭାବରେ ପ୍ରସାରିତ ହେଲା। ସେହିପରି ଲିଲି ଅଲୱେଙ୍କର ମ୍ୟାନ୍ ଇଣ୍ଟୁ ଓମେନ୍ 1933ରେ, କେଟ୍ ବର୍ନିଙ୍କର Man Born to a Woman 1996ରେ, ଜେନ୍ କାଉଣ୍ଟିଙ୍କର ଦି ରିଡିଫାଇନିଂ ରିଲେସନସିପ୍ 2014ରେ, ଏହିପରି କେତେକ ଗ୍ରନ୍ଥ ଏହି ତୃତୀୟ ଲିଙ୍ଗୀ ବା ଟ୍ରାନ୍ସଜେଣ୍ଡରକୁ ନେଇ ରଚିତ ହୋଇଛି। 2017ରେ Susan Stryker Transgender History: The Roots of Today's Revolution ବୋଲି ଗୋଟିଏ ଗ୍ରନ୍ଥ ରଚନା କରିଛନ୍ତି, ଯେଉଁଥିରେ ୟାର ଗୋଟେ ଦୀର୍ଘ ଅନୁଶୀଳନ କରାଯାଇଛି। ଅକ୍ଷୟ ଉପନ୍ୟାସ ପୁରସ୍କାର ପାଇଁ ମନୋନୀତ ଇତର ଉପନ୍ୟାସଟିକୁ ବିଚାର କଲାବେଳେ ମନେ ହୁଏ ଏହାର ବିଷୟ ବୈଚିତ୍ର୍ୟ ସମ୍ପୂର୍ଣ୍ଣ ଭିନ୍ନ ଓ ସମଧିକ ତାତ୍ପର୍ଯ୍ୟପୂର୍ଣ୍ଣ। ଏହାକୁ ଦୀର୍ଘ 2 ବର୍ଷ ଧରି ବିଭିନ୍ନ ଭାବରେ ତାକୁ ଆମେ ଅନୁଶୀଳନ କରିବା ପାଇଁ, ଅଧ୍ୟୟନ କରିବା ପାଇଁ ଏବଂ ତା ଭିତରେ ଥିବା ବିଭିନ୍ନ ସୂକ୍ଷ୍ମ ଅବବୋଧକୁ ଜାଣିବା ପାଇଁ ଚେଷ୍ଟା କରିଥିଲୁ ଏବଂ ତାପରେ ସିଦ୍ଧାନ୍ତ ହେଲା ଯେ ଏହା ପୁରସ୍କୃତ ହେବା ଉଚିତ। ସମାଜ
ଶିଳ୍ପ ଭାଗବତ ଓ ଇତର ଓ ଦୁଇଟି ଗଳ୍ପ ସଂକଳନ ଗପ ଓ ବିସର୍ଜନ ସମାଜ ଜୀବନର ଅନାଲୋଚିତ ଓ ସ୍ପର୍ଶକାତର ବିଷୟ ଓ ଚରିତ୍ର ଉପରେ ଆଧାରିତ ହୋଇ ଚିତ୍ତାକର୍ଷକ ଭାଷାରେ ପାଠକଙ୍କୁ ଆକର୍ଷିତ କରୁଛି ଓ ଆପଣଙ୍କୁ କେତେକ ସମ୍ମାନ ପ୍ରାପ୍ତ କରିପାରିଛି। ମହାପାତ୍ର ମହୋଦୟଙ୍କୁ ଆମ ସହିତ ମଞ୍ଚରେ ଶୁଣିଦେବା ପାଇଁ। ବିଶ୍ୱବେଦାଃ ସ୍ୱସ୍ତି ନସ୍ତାର୍କ୍ଷ୍ୟୋଃ ଅରିଷ୍ଟନେମିଃ ସ୍ୱସ୍ତି। ଏବେ ଶ୍ରୀଫଳ ପ୍ରଦାନ, ମାନପତ୍ର ଓ ଫଳକ ପ୍ରଦାନ ସହିତ ତାଙ୍କର ଉପନ୍ୟାସ ଇତର ପାଇଁ ମୁଁ ଆଶା କରିବି ଏକ ଭବ୍ୟ କରତାଳି ନିଶ୍ଚିତ ଭାବରେ ଆପଣମାନଙ୍କ ନିକଟରୁ। ଓଡ଼ିଆ ଉପନ୍ୟାସ ଶୁଭ୍ରାଂଶୁ ପଣ୍ଡାଙ୍କ ପରି ଔପନ୍ୟାସିକଙ୍କ ପାଇଁ ଆହୁରି ଅକ୍ଷୟ ହଉ, ଚିରଞ୍ଜୀବୀ ହଉ, ଏ ଯାତ୍ରା ଆହୁରି ପ୍ରଲମ୍ବିତ ହଉ। ଔପନ୍ୟାସିକ ଶୁଭ୍ରାଂଶୁ ପଣ୍ଡାଙ୍କ ପେନ୍ ଆଣ୍ଡ ବୁକ୍ସ ପାଇଁ ଏ ସମ୍ମାନ ପ୍ରଦାନ କରୁଛୁ ଏବଂ ଔପନ୍ୟାସିକ ଶୁଭ୍ରାଂଶୁ ପଣ୍ଡାଙ୍କୁ ଆମେ ରାଗ ତରଫରୁ ମଧ୍ୟ ଲଳିତ ଦାସ, ଡକ୍ଟର ଲଳିତ ଦାସଙ୍କ ମାଧ୍ୟମରେ ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ କରିସାରିଛୁ, ଭେଟି ଦେଇସାରିଛୁ। ଧନ୍ୟବାଦ।
ଦେବି ଉପନ୍ୟାସ ଇତର ପାଇଁ ମୋତେ ଚତୁର୍ଥ ଅକ୍ଷୟ ଉପନ୍ୟାସ ପୁରସ୍କାର ମିଳୁଥିବାରୁ ମୁଁ ପ୍ରତିଭା ରାୟ ଫାଉଣ୍ଡେସନ ଓ ଆଦ୍ୟା ପ୍ରକାଶନୀ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏ ସଭାରେ ମୋତେ ପ୍ରେରଣା ଦେବା ପାଇଁ ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ ଥିବାରୁ ଧନ୍ୟବାଦ ଜ୍ଞାପନ କରୁଛି। ପୁରସ୍କାରଟିଏ ଗ୍ରହଣ କଲାବେଳେ ଏହାର ପ୍ରତ୍ୟୁତ୍ତର ଶବ୍ଦ ମାଧ୍ୟମରେ କିଭଳି ଦେଇହେବ ସେ ନେଇ ପ୍ରଥମରୁ ଧନ୍ଦି ହେଉଥିଲି। ପ୍ରାପ୍ତିର ଉତ୍ତର ଦେବା ସହଜ, ଦାୟିତ୍ୱର ନୁହେଁ। ଏ ପୁରସ୍କାର ମୋର ପ୍ରାପ୍ତି ନୁହେଁ, ବରଂ ଏକ ଗୁରୁ ଦାୟିତ୍ୱ। ଏ ଦାୟିତ୍ୱ ଓଡ଼ିଆ ସାହିତ୍ୟ ପ୍ରତି ଅଧିକ ଅନୁରକ୍ତ ଓ ଦାୟବଦ୍ଧ ହେବାର। ଏ ଦାୟିତ୍ୱ ଭବିଷ୍ୟତରେ ଉପନ୍ୟାସ ଲେଖିବା ବେଳେ ଅଧିକ ଯତ୍ନବାନ ହେବାର। ଯେଭଳି ପାଠକଟିଏ ପ୍ରଶ୍ନ ନ କରୁ ଯେ ଅକ୍ଷୟ ଉପନ୍ୟାସ ପୁରସ୍କାର ପାଇଥିବା ଲେଖକଟି ଏମିତି ଏକ ଉପନ୍ୟାସ ଲେଖିଛି। ଇତର ଏ ଉପନ୍ୟାସରେ ମୁଁ ଚରିତ୍ରମାନଙ୍କ ପାଖକୁ ବାରମ୍ବାର ଯାଇଛି, ସେମାନଙ୍କ ସଂଘର୍ଷ ଓ ପୀଡ଼ାକୁ ପାଖରୁ ଉଖୁରି ଦେଖିଛି, ସେମାନଙ୍କ ଜୀବନଚର୍ଯ୍ୟା ବାବଦରେ ଅଧିକ ଗବେଷଣା କରିଛି ଏବଂ ତାପରେ ଏ ଉପନ୍ୟାସ ଲେଖିଛି, ଯାହା ଆଜି ଆପଣଙ୍କ ସମ୍ମୁଖରେ ମୋତେ ପୁରସ୍କୃତ ହେବାର ସୁଯୋଗ ମିଳିଛି। ପ୍ରକୃତି ଯେଭଳି ଦେହ, ମନ, ସ୍ୱପ୍ନ ଦେଇଛି, ସେମାନଙ୍କର ମଧ୍ୟ ସମାନ ଦେହ, ମନ, ସ୍ୱପ୍ନ ଅଛି। ସାଧାରଣ ମଣିଷ ଓ ତୃତୀୟ ଲିଙ୍ଗୀ ମଣିଷ ଭିତରେ ଯେ କିଛି ବିଭେଦ ନାହିଁ, ସେମାନେ ସଭିଏଁ ସମାନ, ଏ କଥାକୁ ପାଠକଙ୍କୁ ବୁଝାଇବା ପାଇଁ ଏ ଉପନ୍ୟାସରେ ପ୍ରୟାସ ହୋଇଛି। ଏ ତୃତୀୟ ଲିଙ୍ଗୀ ବା ଥର୍ଡ ଜେଣ୍ଡର ଶବ୍ଦକୁ ନେଇ ମଧ୍ୟ ମୋର ଆପତ୍ତି ରହିଛି। ପୁରୁଷ ପ୍ରଥମ ଲିଙ୍ଗ, ନାରୀ ଦ୍ୱିତୀୟ ଲିଙ୍ଗ ଏବଂ ସେମାନେ ହିଞ୍ଜଡ଼ା ବା ଅନ୍ୟ ଟ୍ରାନ୍ସଜେଣ୍ଡର ମଣିଷକୁ ତୃତୀୟ ଲିଙ୍ଗ ବୋଲି କାହିଁକି କୁହାଯାଉଛି? ଏ ବିଭେଦର ପ୍ରାଚୀର ଭିତରେ ଦୁଇଟି ଲିଙ୍ଗର ବ୍ୟକ୍ତି ସମ୍ମାନ ଓ ସମର୍ଥନ ପାଉଥିବା ବେଳେ ତୃତୀୟ ପକ୍ଷକୁ ହତାଦର ଓ ଘୃଣା କାହିଁକି? ସବୁ ପ୍ରଶ୍ନ ଓ ମତ ମନ୍ତବ୍ୟର ବାହାରେ ଇତର ଉପନ୍ୟାସ ପାଇଁ ମୁଁ ବେଶ ଶ୍ରଦ୍ଧା ପାଇଛି, ପାଠକୀୟ ପ୍ରେରଣା ସାଉଁଟିଛି।
କହିବି, ଡକ୍ଟର ପ୍ରତିଭା ରାୟଙ୍କର ଏହି ଶବ୍ଦ ପ୍ରତ୍ୟେକ ଲେଖକ, ବିଶେଷ କରି ଜଣେ ଔପନ୍ୟାସିକ ପାଇଁ ପ୍ରଯୁଜ୍ୟ। ସେ ପୁଣି କହନ୍ତି, ସାହିତ୍ୟ ହେଉଛି ଜୀବନର ଗଭୀର ଅନୁଭୂତିର ରସସ୍ନିଗ୍ଧ ସକାରାତ୍ମକ ସୂକ୍ଷ୍ମ ଅଭିବ୍ୟକ୍ତି। ରସ ଓ ସକାରାତ୍ମକ, ଏହି ଦୁଇଟି ଶବ୍ଦ ଏଠାରେ ଗୁରୁତ୍ୱପୂର୍ଣ୍ଣ। ଉପନ୍ୟାସ ପୁରସ୍କାରର ଉଦ୍ଦେଶ୍ୟ ହେଉଛି ନୂଆ ଔପନ୍ୟାସିକ ସୃଷ୍ଟି କରିବା ଓ ଅଧିକରୁ ଅଧିକ ଉପନ୍ୟାସ ଲିଖନକୁ ପ୍ରୋତ୍ସାହନ ଦେବା। ଡକ୍ଟର ପ୍ରତିଭା ରାୟ ନିଜେ କୁହନ୍ତି, ବହୁତ ଭଲ ଗଳ୍ପ ଓ କବିତା ଲେଖାଯାଉଛି, କିନ୍ତୁ ଭଲ ଉପନ୍ୟାସ କ୍ୱଚିତ ଲେଖାଯାଉଛି। ହୁଏତ ସମୟର ଅଭାବ ଏହାର କାରଣ ହୋଇପାରେ। ପୁଣି ସେହି ପ୍ରଶ୍ନ ଆସେ, ଉପନ୍ୟାସର ପରିବେଶ, ପୃଷ୍ଠଭୂମି, ଚରିତ୍ରମାନଙ୍କର ସଂଯୋଜନ ଓ ଏକ ବାସ୍ତବ ଆତ୍ମୀୟତାରେ ଭରପୁର କାହାଣୀର ଅଭାବ ନା ସମୟର ଅଭାବ? ଉପନ୍ୟାସ ପାଇଁ ଉପାଦାନ ଆବଶ୍ୟକ ହୁଏ ନାହିଁ କି? କିଛି ମୌଳିକ କଥନିକା ଜରୁରୀ ନୁହେଁ କି? ଉପନ୍ୟାସ ତିଷ୍ଠି ରହିବାର କାରଣ ହେଲା, ଉପନ୍ୟାସ ଜୀବନର ପ୍ରତିନିଧିତ୍ୱ କରେ। ଡକ୍ଟର ପ୍ରତିଭା ରାୟଙ୍କ ମତରେ କ୍ଷୁଦ୍ର ଗଳ୍ପ ଏକ ଜଳବିନ୍ଦୁ, ଯାହା ଭିତରେ ଏକ ବିଶାଳ ସିନ୍ଧୁକୁ ଦେଖିହୁଏ, କିନ୍ତୁ ଉପନ୍ୟାସ ସ୍ୱୟଂ ହେଉଛି ସିନ୍ଧୁ, ଯାହା ଭିତରେ ପ୍ରତ୍ୟେକଟି ଜଳବିନ୍ଦୁକୁ ସ୍ପଷ୍ଟ ଦେଖିହୁଏ। ଅନୁସନ୍ଧିତ୍ସୁ ଲେଖକୀୟ ସତ୍ତା ସମସ୍ତଙ୍କୁ ଆପଣାର କରୁ। ମୁଁ ତ ସୂର୍ଯ୍ୟୋଦୟକୁ ଦେଖିପାରୁଛି, ଆପଣମାନେ ବି ଅପେକ୍ଷା କରନ୍ତୁ। ନମସ୍କାର।
ସନ୍ତୋଷ ପାଇବ ନାହିଁ। ଗୋଟିଏ ପ୍ରଶ୍ନ ପଚାରିଲେ, ମୁଁ ଏ ଭିତରେ ଗୋଟେ ଲେଖିଥିଲି, ତା ଭିତରେ ପ୍ରଶ୍ନ କ'ଣ, ଆମେ କୋଉ ପ୍ରଶ୍ନଟା ପଚାରିଲେ ଜୀବନଟାକୁ ଠିକ ଭାବରେ ବୁଝିପାରିବୁ, ସେଇ ପ୍ରଶ୍ନ ଏ ପର୍ଯ୍ୟନ୍ତ ଆମେ ପଚାରି ନାହୁଁ। ଏବଂ ସାହିତ୍ୟିକ ସେଇ ପ୍ରଶ୍ନର ସନ୍ଧାନକ ହିସାବରେ, the search is for the ultimate question. କୋଉ ପ୍ରଶ୍ନଟା ପଚାରିଲେ ତାରି ଭିତରେ ହିଁ ଉତ୍ତରଟା ସନ୍ନିବେଶିତ ହେଇକି ରହିଥିବ, ଏଇଟା ହେଉଛି ସାହିତ୍ୟ। ତେଣୁ ସାହିତ୍ୟକୁ ଆମେ ସଂଜ୍ଞାୟିତ କରିପାରିବୁ ନାହିଁ, ସାହିତ୍ୟିକକୁ ଆମେ ଗୋଟେ ଜାଗାରେ ବାନ୍ଧି ପାରିବୁ ନାହିଁ। କଥାରେ ଅଧିକା ଅଧିକା ଜାଣିବା ହେଉଛି ଜ୍ଞାନ ବିଜ୍ଞାନ ସବୁ। ସେମିତି ଯେତେବେଳେ କି ମୁଁ ପଢ଼ିଲି ପ୍ରତିଭା ରାୟଙ୍କ ମଗ୍ନମାଟି, ଅବଶ୍ୟ ମଗ୍ନମାଟି ପୂର୍ବରୁ ମୁଁ ଆଦିଭୂମି ହଁ ସବୁ ବହି ପଢ଼ିଥିଲି, ସବୁ ବହି ପଢ଼ିଥିଲି। ମୁଁ ମଗ୍ନମାଟିର ଉଦାହରଣଟା ଦେଉଛି କାହିଁକି ନା, ଗୋଟେ ଉପନ୍ୟାସରେ ଆପଣ ଦେଖିବାକୁ ହବ ଯେ ଯେଉଁ ମାଇଣ୍ଡଟା, କାରଣ ଗୋଟେ ଲେଖକ ଗୋଟେ ମୁଣ୍ଡ କେବଳ, ମନଶକ୍ତି, ଗୋଟେ ଆତ୍ମଶକ୍ତି, ଏବଂ ସେ କ'ଣ କ'ଣ ଦେଖିପାରେ ଯେ ଯେତେବେଳେ କି ରାତି ଅଧରୁ, ସେତେବେଳେ ତ ସବୁ ଗାଁରେ ଲାଇଟ୍ ନଥିଲା, ରାତି ଅଧରେ ଏ ଲଣ୍ଠନ ଧରିକି ଯେତେବେଳେ କି ଯାଉଛନ୍ତି ଗଳି ଭିତରେ, ଯେ ଯେଉଁ ଘର ଚାଲିଲା ବେଳେ ଆଲୁଅ ପଡ଼ୁଛି ଗୋଟେ ଘରେ, ଏବଂ ସେ ଯେତେବେଳେ ଆଗେଇ ଯାଉଛନ୍ତି ସେ ଘରଟା ଅନ୍ଧାର ହେଇଯାଉଛି। ଏଇଟା ଆସିବ ତୀକ୍ଷ୍ଣ ଦୃଷ୍ଟି। ଗୋଟେ ପଲ୍ଲୀ ଭିତ୍ତିକ ସାହିତ୍ୟ ସୃଷ୍ଟି କରି ଚାଲିଛି। ଏ ପର୍ଯ୍ୟନ୍ତ ଗୋଟେ ଅର୍ବାନ ଲୋକ, ଫର ଏକ୍ଜାମ୍ପଲ ଆଜିର ଯେଉଁ ପାଠକ ଯାହାକୁ ଆମେ କହୁଛୁ, ଆମେ ଯେଉଁ ରକମର ପାଠକ ଥିଲୁ ଅଲଗା, ଆମେ ସବୁ ପେସାଦାର ପାଠକ। ଯିଏ ଗୋଟେ ସାଧାରଣ ପାଠକ ଯାହାକୁ ଆଜି ପୁରସ୍କାର କରାଗଲା, ଯେ ଯେଉଁ ପାଠକ ଯେଉଁ ଖଣ୍ଡେ ବହି ବାହାରେ ତାକୁ ନେଇକି ପଢ଼େ, ସେ ପାଠକଟା 1998 ବା 1960 ମସିହାର ପାଠକ ନୁହେଁ, ସେ ଏକ ଅଲଗା ପାଠକ। କିଭଳି ପାଠକ ନା, ସିଏ ତା ହାତରେ ଗୋଟିଏ ପୃଥିବୀ ମୁଠେଇ ଚାଲେ। ତା ହାତରେ ଯେଉଁ ମୋବାଇଲ ଫୋନଟି ଅଛି, ସେ ମୋବାଇଲ ଫୋନଟା ଭିତରେ, ସ୍ମାର୍ଟଫୋନ ଭିତରେ ସାରା ପୃଥିବୀଟା ରହିଛି। ସେ ଯୋଉଟା ଚାହିଁବ ପାଇବ। ମାନେ କ'ଣ, ଷ୍ଟୋରି ମାନେ କ'ଣ, ପ୍ରତ୍ୟେକ କାହାଣୀର ଗଳ୍ପର ଉପନ୍ୟାସର ଗୋଟେ ଛନ୍ଦ ଅଛି, ସେ ଛନ୍ଦଟା କ'ଣ, ଏବଂ ଟାଇମ୍ ଆଣ୍ଡ ସ୍ପେସ୍ ମ୍ୟାନେଜମେଣ୍ଟ ଯୋଉଟା କୁହାଯାଏ, ସମୟ ଏବଂ ବିସ୍ତାର, ୟାକୁ କିପରି ଜଣେ ମ୍ୟାନେଜ କରୁଛି ଏବଂ କେଉଁ ଛନ୍ଦ ଦେଇକି ସେ ଯାଉଛି ଏବଂ ଛନ୍ଦ ବିରତି କେଉଁଠି ହେଉଛି, ଛନ୍ଦ ପତନ କେଉଁଠି ହେଉଛି ଏବଂ ଛନ୍ଦର ପରିସମାପ୍ତି କେଉଁଠି ହେଉଛି, ଆକୁ ସେ ବୁଝିବାକୁ ହେବ ଏବଂ ସାରା ଜୀବନ ସାଧନା କରିବାକୁ ହେବ। ଜଣେ କହିବ ଯେ ମୁଁ 140ଟା ବହି ଲେଖିଛି, ଲେଖିପାର, ତାହେଲେ ଗୋଟିଏ ଗୋଟିଏ ବହି ଲେଖିକି ଲୋକେ ଅମର କେମିତି ହେଇଛନ୍ତି? ତେଣୁ 140ଟାକୁ ଗୋଟିଏ ବହି ଭାବେ ନେବାକୁ ହେବ। ସେ କାହିଁକି 140ଟା ଲେଖିଲା ନା ସେ ପାଇନି କୋଉଠି। ପ୍ରତିଭା ରାୟ ଏତେ ଜିନିଷ ଲେଖିଛନ୍ତି, କିନ୍ତୁ ଶେଷ ଈଶ୍ୱର ବହିଟା ଆପଣମାନେ ପଢ଼ିଥିବେ, ପ୍ରାପ୍ତେଷୁ ପୃଥିବୀ, ଶେଷ ଈଶ୍ୱରରେ ସେଇଟା ହିଁ ଆପଣ ଯେଉଁ ଖୋଜି ଚାଲିଛନ୍ତି ଈଶ୍ୱରକୁ, ଆରେ ଈଶ୍ୱରଟା ଆଉ କେଉଁଠି ନାହିଁ। ସେ କଅଁଳ ଛନ ଛନ ମୁହଁଟି ଯେଉଁ ଚାଲି ଆସେ, 10 ମାସ ଗର୍ଭରେ ଧାରଣ କରିକି ମା ତାକୁ ଫିଙ୍ଗି ଦିଏ। ଅବଶ୍ୟ ଫିଙ୍ଗି ଦିଏ କହିଲେ ଆପଣଙ୍କୁ ବାଧିବ। ମୁଁ ଏଇଟା କହୁଛି କାହିଁକି ନା ଆଜିର ଭାଷା ହେଉଛି ଏଇଟା। What is birth? Birth means the rejection of the fetus from the mother's womb. ଆପଣ ବିତାଡ଼ିତ ହୋଇଥିବା ସନ୍ତାନ ହେଉଛି ସେଟା ହେଲା ଜନ୍ମ। ଏବଂ what is growth? Growth means the protection, the freedom of the child from the protection of the mother. ମୁଁ ବଢ଼ିଲି, ତାର ଅର୍ଥ କ'ଣ ନା ମାର ପ୍ରଭାବ ଆଉ ନାହିଁ, ସିଏ ତାର ସୁରକ୍ଷା ବଳୟ ମୁକ୍ତ ମୁଁ ହେଲି, ତାହେଲେ ମୁଁ ବଢ଼ିଲି। Who is your mother? ଏସବୁ ମା ମାନେ ବସିଛନ୍ତି, ଦୁଃଖ ନିଶ୍ଚୟ କରିବେ, କେହି ନାହିଁ। ତେଣୁ ଆମେ ଏଭଳିଆ ଗୋଟେ ମାନସିକତା ଭିତରକୁ ପଶି ଆସିଲୁ। କୋଉଠି ବାଛିବେ? ଯେମିତି ସେଠି ସେ କୁହାଗଲା, ହ୍ୟାମଲେଟ୍ ଯେଉଁ ଗୋଟିଏ ଶବ୍ଦ ବ୍ୟବହାର କରିଛି, ତା ଉପରେ 300 ବର୍ଷ ଧରିକି ରିସର୍ଚ୍ଚ ଚାଲିଲା। ଏ ଶବ୍ଦଟାର ଗୋଟେ ପ୍ରତିଶବ୍ଦ ଏଠି ଆମେ ଲଗେଇ ପାରିବୁ କି? ହ୍ୟାମଲେଟ୍ ଯେତେବେଳେ କି ତା ସାଙ୍ଗ ଆତ୍ମହତ୍ୟା କରିବାକୁ ଯାଉଛି ହୋରେସିଓ, ତାକୁ ସେ କହୁଛି, "Hold thy breath, ରହ। Draw thy breath in pain in this dark world and wide to tell my story." ତୁ ମରିଗଲେ ମୋ କାହାଣୀ କହିବ କିଏ? ମୁଁ ବଞ୍ଚିଲି, କିନ୍ତୁ ମୁଁ କିପରି ବଞ୍ଚିଲି ୟାକୁ କହିବା ପାଇଁ ତୁ ଏକା ସାକ୍ଷୀ। ତେଣୁ କଷ୍ଟ ହଉ ପଛେ ତୁ ବଞ୍ଚି ରହ। ତେଣୁ ଔପନ୍ୟାସିକ କଥାକାର ବଞ୍ଚିବାକୁ ବାଧ୍ୟ, କାରଣ ସେ ଗୋଟେ କାହାଣୀ କହିବ। କାହାର? ମଣିଷର, ମଣିଷ। ଧନ୍ୟବାଦ।
ଭିତରେ ଯଦି ସମନ୍ୱୟ ନ ରହେ, ଏ ତିନୋଟି ଯଦି ସମାଜରେ ନ ରହନ୍ତି, ଏକା ଲେଖକଟିଏ କ'ଣ କରିବ? ଏକା ପ୍ରକାଶକଟିଏ କ'ଣ କରିବ? ଏକା ପାଠକଟିଏ କ'ଣ କରିବ ଯଦି ତା ହାତରେ ଖଣ୍ଡେ ବହି ନାହିଁ? ତେଣୁ ଏ ତିନି ଜଣଙ୍କର ସମନ୍ୱୟ ଦରକାର ସାହିତ୍ୟ ସୃଷ୍ଟି ପାଇଁ। ସେଥିପାଇଁ ଏଭଳି ଭାବରେ ପୁରସ୍କାର ଦିଆଯାଇଛି। ବେଦରେ ଏ ଯେଉଁ ଇତର କଥା ଆମେ କହୁଛୁ, ତୃତୀୟ ଲିଙ୍ଗୀ କହୁଛୁ, ସବୁଠି ଅଛନ୍ତି। ଏଇ ପ୍ରକାର ଭିନ୍ନ ମଣିଷ ସବୁ ଦେଶରେ ଅଛନ୍ତି। ଇତର ଅର୍ଥାତ୍ ପୁରୁଷ ଓ ନାରୀ ଠାରୁ ଭିନ୍ନ ମଣିଷ ପୃଥିବୀର ସବୁ ଦେଶରେ ଅଛନ୍ତି। ବେଦରେ ପୁରୁଷ ପ୍ରଥମ ପ୍ରକୃତି, ସ୍ତ୍ରୀ ଦ୍ୱିତୀୟ ପ୍ରକୃତି ଏବଂ କିନ୍ନର ତୃତୀୟ ପ୍ରକୃତି ଭାବରେ ସ୍ୱୀକୃତ। ମହାଭାରତରେ ଶିଖଣ୍ଡୀ ଏବଂ ରାମାୟଣରେ ଏକ ରୋଚକ କାହାଣୀ କହେ ଯେ ରାମରାଜ୍ୟରେ ତୃତୀୟ ଲିଙ୍ଗକୁ ସମାନତା ଦିଆଯାଇଥିଲା। ଭାରି ସୁନ୍ଦର କାହାଣୀଟି ଅଛି ରାମାୟଣରେ। ରାମ ଯେତେବେଳେ ବନବାସରେ ଗଲେ, ସମସ୍ତେ ଅଯୋଧ୍ୟାବାସୀ ତାଙ୍କ ପଛରେ ଗୋଡ଼େଇଲେ, ଯାଇ ଜଙ୍ଗଲରେ ପହଞ୍ଚିଲେ। ରାମ ସେଠୁ କହିଲେ, ଆରେ ତମେମାନେ କେହି ଏଠି ରୁହନି, ରାଜ୍ୟକୁ ଫେରିଯାଅ। ରାଜ୍ୟରେ ସମସ୍ତେ ଅଛନ୍ତି, ମୋ ପିତା ଅଛନ୍ତି, ମୋ ଭ୍ରାତାମାନେ ଅଛନ୍ତି, ତମେ ସବୁ ରାଜ୍ୟକୁ ଫେରିଯାଅ। ସମସ୍ତ ନର ନାରୀ ଫେରିଯାଅ, ମୋତେ ଅପେକ୍ଷା କର, ମୁଁ ଫେରିବି। ସେ ଗଲେ ଫେରି। ଯେତେବେଳେ ବନବାସ ଫେରି ସାରିକି ସେ ଫେରୁଛନ୍ତି, ଦେଖିଲେ କିଛି ଲୋକ ସେଇ ଜଙ୍ଗଲ ଭିତରେ ରହିଛନ୍ତି 14 ବର୍ଷ। ସେ କହିଲେ, ତମେମାନେ କିଏ? ନା, ଆମେ ଅଯୋଧ୍ୟାବାସୀ, ଆପଣ ଯିବା ଦିନଠାରୁ ଆମେ ଏଇଠି ଅଛୁ। କାହିଁକି ଆପଣ ଏଇଠି ଅଛନ୍ତି? ଆମେ କିନ୍ନର। ଆପଣ କହିଲେ ନର ନାରୀ ଚାଲିଯାଅ ଅଯୋଧ୍ୟାକୁ, ଆମର ନାଁଟି କହିନାହାନ୍ତି, ଆମେ ତେଣୁ ଆପଣଙ୍କ ଅପେକ୍ଷାରେ ରହିଲୁ। ତେଣୁ ସେ ତାକୁ ବହୁତ ସମ୍ମାନ ଦେଲେ ଏବଂ ତାଙ୍କର ରାମ ରାଜ୍ୟରେ ମଧ୍ୟ ତାଙ୍କର ସମାନତା ମିଳିଥିଲା ତାଙ୍କୁ। ତେଣୁ ଉପନ୍ୟାସ ଯାହା ତୃତୀୟ ଲିଙ୍ଗୀମାନଙ୍କ ଶାରୀରିକ, ମନସ୍ତାତ୍ତ୍ୱିକ ଓ ସାମାଜିକ ସମସ୍ୟାକୁ ଅତି ଆତ୍ମୀୟତାର ସହ ନିକଟରୁ ଦେଖି ଲେଖାଯାଇଛି। ତୃତୀୟ ଲିଙ୍ଗୀମାନଙ୍କର ମାନବିକ ଅଧିକାର ଅଛି, ସେମାନଙ୍କ ଭିତରେ ମେଧା ଓ ପ୍ରତିଭା ଅଛି। ତୃତୀୟ ଲିଙ୍ଗୀ ଜୟିତା ମଣ୍ଡଳ ମାନ୍ୟବର ବିଚାରପତି ଭାବରେ ଜାତୀୟ ଲୋକ ଅଦାଲତରେ କାମ କରୁଛନ୍ତି। ସେହିପରି ତୃତୀୟ ଲିଙ୍ଗୀମାନେ ବିଧାୟକ, ପ୍ରଶାସକ ଇତ୍ୟାଦି ଅନେକ ପଦ ମଣ୍ଡନ କରି ସାରିଲେଣି। ଏ ରେବତୀ, ସେ କିନ୍ନର ବୋଲି ତାଙ୍କ ନାଁ ପାଖରେ ଟାଇଟେଲଟି ଲେଖନ୍ତୁ। କିନ୍ନର ଏ ରେବତୀଙ୍କର ଉପନ୍ୟାସ The Truth About Me, a Hijra Life Story. ହିଜରା ବୋଲି ସେ ନିଜକୁ କହୁଛନ୍ତି। ହିଜରା ଗୋଟେ ଗାଳି ନୁହେଁ, ହିଜରା ହେଉଛି ଗୋଟେ ଉର୍ଦ୍ଦୁ ଶବ୍ଦ। ସେ ନିଜ ବିଷୟରେ ଲେଖିଛନ୍ତି, ଜଣେ କିନ୍ନର ସେ ନିଜ ବିଷୟରେ ଲେଖିଛନ୍ତି। ଅତ୍ୟନ୍ତ ହୃଦୟସ୍ପର୍ଶୀ ଉପନ୍ୟାସ। ଏଇଭଳି ଚାରିଗୋଟି ଉପନ୍ୟାସ କିନ୍ନରମାନଙ୍କ ଦ୍ୱାରା ଲେଖାଯାଇଛି। ଓଡ଼ିଶାର ମୀରା ପରିଡ଼ା ଜଣେ ଲେଖିକା। ତୃତୀୟ ଲିଙ୍ଗୀ ଜୀବନ ସମ୍ପର୍କିତ ତାଙ୍କର ଦୁଇଟି ଉପନ୍ୟାସ ଅନ୍ଧାରର ଆଲିଙ୍ଗନ ଏବଂ ଭିନ୍ନ ଏକ ସାବିତ୍ରୀ ଖୁବ୍ ଶୀଘ୍ର ପ୍ରକାଶ ପାଇବ।
ମୀରା ପରିଡ଼ାଙ୍କର ଏହି ଲେଖକୀୟ ଆହ୍ୱାନକୁ ମୁଁ ସ୍ୱାଗତ ଜଣାଉଛି। ଇତର ଉପନ୍ୟାସ ମାଧ୍ୟମରେ ସମାଜର ଦୃଷ୍ଟିଭଙ୍ଗୀ ଉଦାର ଯଦି ହୁଏ, ତାହେଲେ ଆମେ ଜାଣିବୁ ଯେ ଏହି ଉପନ୍ୟାସଟିକୁ ଆମେ ଚର୍ଚ୍ଚିତ କରି ସଫଳ ହେଇଛୁ। ଓ ପ୍ରତିବାଦର କଥା ପ୍ରକଟିତ କରେ, ଯାହା ଚରିତ୍ର କେବେ ହେଲେ ନିଜେ କହିପାରେ ନାହିଁ। ଉପନ୍ୟାସ ହେଉଛି ଭଏସ୍ ଅଫ୍ ଭଏସଲେସ୍, ମଣିଷ ସ୍ୱର ନଥିବା ମଣିଷଙ୍କର ସ୍ୱର। ଉପନ୍ୟାସ ହୃଦୟ ସହ ହୃଦୟକୁ ସଂଯୋଗ କରେ, କାରଣ ଅନ୍ତରଙ୍ଗ ମଣିଷର ବ୍ୟଥା ବେଦନାକୁ ଉପନ୍ୟାସ ଯେତେ ଚିହ୍ନାଇ ଦିଏ, ସେତେ ଅତି ନିକଟତମ ବନ୍ଧୁଟିଏ ମଧ୍ୟ ଚିହ୍ନାଇ ପାରେ ନାହିଁ। ସେଥିପାଇଁ ଉପନ୍ୟାସ ଲେଖିବାର ଆବଶ୍ୟକତା ଅଛି। କୌଣସି ଗଳ୍ପ ଲେଖି କେହି ସନ୍ତୁଷ୍ଟ ନ ହୁଅନ୍ତୁ। ମୁଁ ତ କେବେ ସନ୍ତୁଷ୍ଟ ହୁଏନି, କୌଣସି ଉପନ୍ୟାସରେ ମୁଁ ସନ୍ତୁଷ୍ଟ ହୁଏ ନାହିଁ। ଅସମ୍ପୂର୍ଣ୍ଣତାର ବ୍ୟଥା ହେଉଛି ଲେଖକର ବଡ଼ ସମ୍ବଳ। ମଣିଷର ଅସରା କାହାଣୀ କେବଳ ମନୀଷା। ଖାଲି ଗୋଟିଏ ପ୍ରମାଣ ଲେଖୁଛନ୍ତି, ସେମାନେ ଭାବନ୍ତି ଯେ ମୁଁ କିଛି ଲେଖିନାହିଁ, ସାମାନ୍ୟ କିଛି କରିବାକୁ ଚାହେଁ ଏବଂ ତମ ଅନାୟାସରେ ତମ ଭିତରକୁ ଉପନ୍ୟାସଟି ଆସୁ। ଖୋଜି ଖୋଜି ଯାଇକି ଗୋଟିଏ ପ୍ଲାନ୍ ନେଇକି ଉପନ୍ୟାସଟିଏ ଖୋଜ ନାହିଁ। ଉପନ୍ୟାସରେ କେହି ବର୍ଜନୀୟ ନୁହେଁ। ଏଠି ମୀରା ବସିଥିଲେ, ସେମାନେ କାହିଁକି ବର୍ଜନୀୟ ଉପନ୍ୟାସରେ? ସେମାନେ ବି ଉପନ୍ୟାସ ଭିତରକୁ ଆସିବେ ଏବଂ ଆସିବେ, ଆହୁରି ଆସିବେ, ଆହୁରି ଆହୁରି ଆସିବେ। ସମସ୍ତେ ଉପନ୍ୟାସରେ ସାହିତ୍ୟରେ ସ୍ପୃହଣୀୟ। ଉପନ୍ୟାସର ଦିଗ୍ବଳୟ ଅସୀମ। ଉପନ୍ୟାସର କିଛି ସୀମା ନାହିଁ, ତାର ଦିଗ୍ବଳୟର କିଛି ସୀମା ନାହିଁ, ତା ଦିଗ୍ବଳୟର କିଛି ଡେଫିନେସନ୍ ନାହିଁ, ସେ ଅସୀମ ହିଁ ରହେ। ମୀରା ପରେ।
ପୁରସ୍କାର ବିଜେତା ଶ୍ରୀ ଶୁଭ୍ରାଂଶୁ ପଣ୍ଡା ମହାଶୟ, ସମ୍ବର୍ଦ୍ଧିତ ପ୍ରିୟ ପାଠକ ଶ୍ରୀ ପ୍ରିୟଦର୍ଶୀ ପ୍ରହରାଜ, ସୁଧୀ ପ୍ରକାଶକ ପେନ୍ ଇନ୍ ବୁକ୍ସ, ସଭାଗୃହରେ ଉପସ୍ଥିତ ଥିବା ସାହିତ୍ୟପ୍ରେମୀ ସୁଧୀବୃନ୍ଦ, ଧନ୍ୟବାଦ ଜ୍ଞାପନ କରିବାର ଆନନ୍ଦ ଲାଭ କରିଥିବାରୁ ମୁଁ ନିଜକୁ ଧନ୍ୟବାଦର ଯୋଗ୍ୟ ବୋଲି ମନେ କରୁଛି। ଧନ୍ୟବାଦ ଜଣାଉଛି ସଭାଗୃହରେ ଉପସ୍ଥିତ ଥିବା ସୁଧୀବୃନ୍ଦଙ୍କୁ, ଯେଉଁମାନଙ୍କ ଉପସ୍ଥିତି ବିନା ଏହି ଉତ୍ସବ ସମ୍ଭବ ହୋଇପାରିନଥାନ୍ତା। ଏହି ଶୀତ ସନ୍ଧ୍ୟାରେ ଏତେ ସମୟ ଉପସ୍ଥିତ ରହି ଏହି ଉତ୍ସବକୁ ସାର୍ଥକ କରିଥିବା ମଞ୍ଚାସୀନ ସଭାସୀନ ସମସ୍ତଙ୍କୁ ଧନ୍ୟବାଦ ସହ ପ୍ରଣାମ ଜଣାଉଛି। ଶେଷରେ ଏହି କାଗଜ ଖଣ୍ଡକୁ ମଧ୍ୟ ଧନ୍ୟବାଦ ଜଣାଉଛି, ନଥିଲେ ଧନ୍ୟବାଦ ଅର୍ପଣ ସଫଳ ହେଇନଥାନ୍ତା। Thank you.